ମାଡ଼ିବାରେ ଲାଗିଛି ଚାରା ଦୁର୍ନୀତିର ଚେର। ନବରଙ୍ଗପୁରରେ ଚାଷୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଖାଇ ଦେଇଛନ୍ତି ସରକାରୀ ବାବୁ। ଏହାକୁ ନେଇ ଏଥରର ଇନଭେଷ୍ଟିଗେସନ ରିପୋର୍ଟ ଚରିଗଲେ ଚାରା ପାର୍ଟ 2। ସତେ ଯେମିତି ଓଡ଼ିଶାରେ ବ୍ୟାପିଯାଇଛି ଚାରା ଦୁର୍ନୀତିର ଚେର। ପୂର୍ବରୁ ଫଳ ଚାରା ଯୋଗାଣରେ ସାଂଘାତିକ ଘୋଟାଲାର ସତ ଦେଖାଇଥିଲା ଓଟିଭି। ଆଉ ଏବେ କାଜୁ ଗଛ ଲଗାଇବା ନାଁରେ ହଡପ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ନବରଙ୍ଗପୁର ଜିଲ୍ଲାର ଦୁଇଟି ବ୍ଲକରେ ଉଦ୍ୟାନ ବିଭାଗ ମାଧ୍ୟମରେ ଚାରା ରୋପଣ ପାଇଁ ଆସିଥିବା ଟଙ୍କା କେମିତି ଆଉ କେଉଁ ବାଟରେ ଆତ୍ମସାତ ହୋଇଛି, ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବା ନ୍ୟାୟରେ ଧରାପଡ଼ିଛି କେଳେଙ୍କାରୀ। ଏହାକୁ ନେଇ ଏଥରର ଇନଭେଷ୍ଟିଗେସନ ରିପୋର୍ଟ ଚରିଗଲେ ଚାରା ପାର୍ଟ 2।
ହଁ, ଚାରା ରୋପଣ କରୁଥିଲୁ। ସେ ହର୍ଟିକଲଚର ବାଲା ଆସିକି ଆମକୁ ଚାରା ରୋପଣ ପାଇଁ କହିଲେ, 3 ବର୍ଷ ପାଇଁ ପଇସା ପାଇବ, ଏ ଲେବର ପଇସା ନା ଅନେକ ଏସବୁ କାମ କଲେ କହିଲେ। କ'ଣ ବି ଦେଇନାହାନ୍ତି, ସାହାଯ୍ୟ ବି କିଛି କରିନାହାନ୍ତି। ଏଇ ପ୍ରକାର ସେମାନେ ଆସିଲେ କି ଗଲେ ବି ନାଇଁନି। ଏଇ ପ୍ରକାର ଅଛି ଏଇ ଗଛ ସବୁ ଏଇ ପ୍ରକାର ଅବସ୍ଥାରେ।
ଗଛ ମାନେ ସବୁ ଉଠିଛି,
ସବୁ ଗଛଟା ଖରାପ ହେଇଗଲାଣି।
ଶୁଣିଲେ ତ ତେନ୍ତୁଳିଖୁଣ୍ଟି ବ୍ଲକ ପାତ୍ରପୁଟ ଗାଁର ଚାଷୀ କେଶବ ଅମାନ୍ୟତଙ୍କ କଥା। ଉଦ୍ୟାନ କୃଷି ବିଭାଗ ତରଫରୁ ତାଙ୍କ ଜମିରେ କାଜୁ ଚାରା ଲଗାଇବାକୁ ନିଷ୍ପତ୍ତି ହୋଇଥିଲା। ଚାରା ତ ମିଳିଥିଲା, ହେଲେ ସାର, ବିହନ କି ଔଷଧ ବାବଦକୁ ଟଙ୍କାଟିଏ ବି ମିଳିନି। ଆଉ ସତ ଜାଣିବାକୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଓଟିଭି। ଆଉ ଯେଉଁ ତଥ୍ୟ ହାତରେ ଲାଗିଲା ତାହା ମଧ୍ୟ ଆଖି ତରାଟି ଦେଲା ପରି। ନଜର ପକାନ୍ତୁ MGNREGA ବିଭାଗର ଏହି ଦସ୍ତାବିଜ ଉପରେ। ସରକାରୀ ତଥ୍ୟ କହୁଛି 2017-18 ଆର୍ଥିକ ବର୍ଷରେ ପାତ୍ରପୁଟ ଗାଁରେ 20 ଜଣ ଚାଷୀଙ୍କୁ 20 ହେକ୍ଟର ଜମିରେ କାଜୁ ଚାରା ଯୋଗାଇ ଦିଆଯାଇଥିଲା। ଏହାଛଡ଼ା ପାରିଶ୍ରମିକ ବାବଦ ଔଷଧ, ଖତ ସାର, ପଲିଥିନ୍ ଏବଂ ରକ୍ଷଣାବେକ୍ଷଣ ବାବଦରେ ମୋଟ 10,77,985 ଟଙ୍କା ଖର୍ଚ୍ଚ ହୋଇଛି। ତଥ୍ୟ ମୁତାବକ ଚାରା କିଣା ବାବଦରେ 1,38,000, ଗୋବର ଖତ ବାବଦରେ 62,910, କୀଟନାଶକ ଔଷଧ ବାବଦରେ ଦୁଇଟି ଦଫାରେ 69,840 ଏବଂ 99,760 ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି ଗଛରେ ପାଣି ଦେବାକୁ ମଧ୍ୟ ଖର୍ଚ୍ଚ ହୋଇଛି 57,600 ଟଙ୍କା। ଆଉ ବାଡ଼ ବୁଜା ବାବଦରେ 6,15,000 ଖର୍ଚ୍ଚ ହୋଇଛି। ହେଲେ ଚାଷୀଙ୍କ ନିରୋଳା ଅଭିଯୋଗ, ତାଙ୍କୁ ମିଳିଥିଲା କେବଳ ଚାରା, ତାକୁ ଛାଡ଼ି ଅନ୍ୟ କୌଣସି ବାବଦରେ ଟଙ୍କାଟିଏ ମଧ୍ୟ ମିଳିନାହିଁ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ଜମିରେ କୁଆଡ଼େ ଶହ ଶହ କାଜୁ ଚାରା ଲାଗିଥିଲା, ଗଛ ତ ମଲାଣି। ତେଣୁ ଏଠି ପ୍ରଶ୍ନ, ଔଷଧ, ଖତ ସାର, ପଲିଥିନ୍ ଏବଂ ରକ୍ଷଣାବେକ୍ଷଣ ବାବଦ ଟଙ୍କା ଗଲା କୁଆଡ଼େ? ଚାଷୀଙ୍କ କହିବା କଥା ହେଉଛି ଯେ ମଝିରେ ସରକାରୀ ବାବୁମାନେ ଆସି ସେମାନଙ୍କ ସମସ୍ତ ଆବଶ୍ୟକ କାଗଜପତ୍ର ସହିତ ଟଙ୍କା ଉଠାଣ ପାଇଁ ଭାଉଚରରେ ଦସ୍ତଖତ ନେଇଥିଲେ। ହେଲେ ନା ଟଙ୍କା ମିଳୁଛି ନା ଉପରିସ୍ଥ ଅଧିକାରୀଙ୍କ ପାଖେ ଅଭିଯୋଗ କଲେ ନ୍ୟାୟ ମିଳୁଛି।
ଆମେ ବଡ଼ା ଫଟୋ ଆଧାର କାର୍ଡ଼ ଜେରକ୍ସ ଦେଲାରୁ ବେଲୁଆ ଗଛ ପାଇଲୁ। ବେଲୁଆ ଗଛ ପାଇଲାରୁ ଆଜ୍ଞା ଆମେ ନାଇଁକି ସେ ପଲା ପାଇଲା, ପଲା ଲଗାଇକି ନେଲୁ। ପିଲା ଟୋକି ଅଣ୍ଡ୍ରା ସମସ୍ତେ ଯାଇକରି ଆମେ ଗାତ କୋଡ଼ଲୁ, କନ୍ତ ଗେନଲୁ, ଆରି ଆମେ ବେଲୁଆ ଗଛ ଲଗାଇଲୁ। ଆମେ ଟଙ୍କା ପାଇଲାର ନାହିଁ କିଛି, ଆମେ ପଇସା ଗୋଟେ ପାଇଲାର ନାହିଁ। ଆମେ ଦେଲୁ ଆମର ପଇସା ସେମାନେ ନେଇକି ଉଠେଇକି ଖାଇଲା।
ଆମେ ନିଜେ ଗାତ କଲୁ, ଲେବର ଡାକିକରି କଲୁ। ଲେବର ଡାକଲୁ, ସେ ଲେବର ପଇସା ଦେବୁ ବୋଲିଲା, ପଇସା ମିଶା ନାହିଁ, ପଇସା ନାହିଁ ଆଜ୍ଞା, କିଛି ନାହିଁ। ସେ ଲୋକ ପାସବୁକ୍ ନମ୍ବର ନେଲେ ଆରି ପାଇବୁ ବୋଲିଲେ। ଆମେ ନିଜେ ଚାରା କରଲୁ, ନିଜେ କରି ଆରି ଲଗାଇଲୁ ମିଶା, ତାଙ୍କର ଲୋକ ଦେଖା ନାଇଁନି। ଏମିତି କରି ଆମେ ଏବେ ହଇରାଣରେ ପଡ଼ିଗଲୁ।
ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ନ୍ୟାୟରେ ଜିଲ୍ଲାର ଆଉ ଏକ ପଞ୍ଚାୟତ ବଡ଼ କୁମୁଲିର ଫୋଟାକୋଟ ଏବଂ ଉର୍ଦ୍ଦି ଗାଁରେ ମଧ୍ୟ ସମାନ ଢଙ୍ଗରେ ଦୁର୍ନୀତି ହୋଇଥିବା ଆମ ନଜରକୁ ଆସିଥିଲା। ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। 2017-18 ଆର୍ଥିକ ବର୍ଷରେ ଏଠି ଗଛ ଲଗା ବାବଦରେ 11,09,016 ଟଙ୍କା ଖର୍ଚ୍ଚ ହୋଇଥିବାର ସ୍ପଷ୍ଟ ଲେଖା ରହିଛି। ହେଲେ ଏଠି ବି ଚାରା ଛଡ଼ା ଚାଷୀଙ୍କୁ କିଛି ବି ମିଳିନି। ବିନା ସାର ଏବଂ ଔଷଧ ଯୋଗୁଁ ଚାରା ମରିଯିବାରୁ ବାଧ୍ୟ ହୋଇ ଚାଷୀ ନିଜ ପଇସାରେ ଖତ ଏବଂ ସାର କିଣି ରକ୍ଷଣାବେକ୍ଷଣ କରୁଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀମାନେ ଚାଷୀଙ୍କ ନାଁରେ ଏ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଉଠାଇ ଆତ୍ମସାତ କରିଦେଇଥିବାର ଅଭିଯୋଗ ହୋଇଛି।
ହର୍ଟିକଲଚର ବାଲା ଆମକୁ ଅକ୍ଟୋବର ମାସରେ ଚାରା ଦେଲେ ଆଜ୍ଞା। ପାଣି ଛାଡ଼ିଲା ପରେ ପାଣି ଚାରା ଦେଲେ। ଚାରା ଦେଲା, ଆମେ ଲଗାଇଲୁ, ନିଜର ପଇସାରେ ଲଗାଇଲୁ, ନିଜର ଖତ କିଣିଲୁ। ପଇସା ବି ଆଜି ପର୍ଯ୍ୟନ୍ତ ଲେବର ପଇସା ଦେଲେ ନାହିଁ। ଆମେ ବ୍ୟାଙ୍କକୁ 10 ଥର ଗଲୁ, ବ୍ୟାଙ୍କ ପାସବୁକ୍ ମାଗିଲେ, ଆଧାର କାର୍ଡ଼ ମାଗିଲେ, ତୁମ ଭୋଟ ଫଟୋ ଆଣ ବୋଲି କହିଲେ, ସବୁ ଡକୁମେଣ୍ଟ ଦେଲୁ। ଆଜି ଚଳିବ କାଲି ଚଳିବ ବୋଇଲେ କି ଗଛ ଲଗାଇଲା ବୋଲେ ମଧ୍ୟ ଆମକୁ ଖତ ମଧ୍ୟ ମୁଠେ ଦେଲେ ନାହିଁ। ଆଉ ନଥିଲା, ଗରିବ ଲୋକ ହେଲେ ମଧ୍ୟ ଚେଷ୍ଟା କଲି, ଗଛକୁ ବଞ୍ଚାଇ ପାରିଲି ନାହିଁ।
ଖତ ଫତ କିଛି ଦେଇନାହାନ୍ତି। ଜରି ଦେବାର ବୋଲିକରି କହିଲେ, ଜରି ମଧ୍ୟ କିଛି ଦେଇନାହାନ୍ତି। ଆର୍ ଲେବର ଖର୍ଚ୍ଚ ମଧ୍ୟ ଦେବାର ବୋଲିକରି କହିଲେ, ଲେବର ଖର୍ଚ୍ଚ ମଧ୍ୟ ଦେଇନାହାନ୍ତି। ଆମେ ତା ପାଖରେ କୋଡ଼େ ହାରକୁ ଯାହା ସେଇ ଆମର ଗୋଡ଼ ଜୁତା ଜିରିଗଲା ସିନା, ଆମକୁ କିଛି ମଧ୍ୟ ସେ ଆଜି ପଇସା ହେବ କି କାଲି ହେବ ବୋଲି କିଛି କହିପାରିଲାନି।
ଏବେ ପ୍ରଶ୍ନ, ଏ ମହାଦୁର୍ନୀତିରେ କିଏ ସବୁ ସାମିଲ? ଚାଷୀଙ୍କ ପାଇଁ ଆସିଥିବା ପାଖାପାଖି 22 ଲକ୍ଷ ଟଙ୍କା ଆତ୍ମସାତକାରୀ ମାଷ୍ଟର ମାଇଣ୍ଡ କିଏ? ଅଲଗା ପଞ୍ଚାୟତରେ ମଧ୍ୟ ଅନୁରୂପ ଭାବରେ ଟଙ୍କା ହଡ଼ପ ହୋଇଥିବା ସନ୍ଦେହ କଲେଣି ଲୋକେ। ତେବେ ଏସବୁ ଦସ୍ତାବିଜ ସହିତ ଆମେ ଭେଟିଥିଲୁ କୃଷି ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକଙ୍କୁ। ଏ ସମ୍ପର୍କରେ ସେ ଅବଗତ ନାହାନ୍ତି। ତେବେ ତଦନ୍ତରେ ଅଭିଯୋଗ ସତ ବାହାରିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ନାଇଁ, ଏ ବିଷୟରେ ମୁଁ ତ ନୂଆ ଜଏନ୍ କରିଛି। ସବୁ ପ୍ଲାଣ୍ଟେସନ୍ ସାଇଟ୍ ମୁଁ ଏପର୍ଯ୍ୟନ୍ତ ଭିଜିଟ୍ କରିପାରି ନାହିଁ। ତ ଏଇଟାକ ଆପଣଙ୍କ ପାଖରୁ ଖବରଟା ମୁଁ ପାଇଲି। ଏହାପରେ ମୁଁ ଏହାର ତଦନ୍ତ କରିବି। ତଦନ୍ତ କଲା ପରେ ଯାହା ଫ୍ୟାକ୍ଟ ଆପଣଙ୍କୁ କହିବି। ଆଉ ଯଦି କାହାର ଭୁଲ ଭଟକା ଥିବ, ତା ବିରୁଦ୍ଧରେ ବିଭାଗୀୟ ତଦନ୍ତ କରାଯିବ।
ଓଡ଼ିଶାରେ ଚାରା ଦୁର୍ନୀତି କିଛି ନୂଆ କଥା ନୁହେଁ। ପୂର୍ବରୁ ରାଜ୍ୟର ବହୁ ଜିଲ୍ଲାରେ କୋଟି କୋଟି ଟଙ୍କାର ଚାରା ଦୁର୍ନୀତି ହୋଇଥିବାର ସାଂଘାତିକ ଘୋଟାଲାକୁ ଖୋଦ ସରକାର ମଧ୍ୟ ବିଧାନସଭାରେ ମାନିଥିଲେ। ହେଲେ ଏପର୍ଯ୍ୟନ୍ତ କିଛି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଲାନି। ଆଉ ଏବେ ଗୋଟିଏ ପରେ ଗୋଟିଏ ଚାରା ଘୋଟାଲା ସାମ୍ନାକୁ ଆସିବା ପରେ ସରକାରଙ୍କ ସ୍ୱଚ୍ଛତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଏବେ ଚର୍ଚ୍ଚାରେ ପୁଣି ଚାରା ଘୋଟାଲା। ଚାଷୀଙ୍କ ଆଖିରେ ଆଙ୍ଗୁଳି ଦେଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିନେଲେ କିଛି ଅସାଧୁ ଅଫିସର। ତେବେ ପୂର୍ବରୁ କୋଟି କୋଟି ଟଙ୍କାର ଚାରା ଘୋଟାଲାରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ସରକାର। ଏବେ ଦେଖିବାର ବାକି ରହିଲା, ଏହି ଅଭିଯୋଗ ପରେ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ପୂର୍ବ ଭଳି ନୀରବ ରହୁଛନ୍ତି। ନବରଙ୍ଗପୁରରୁ ନବଘନ ବିଷୋୟୀ, OTV।